ବନ୍ଧୁତା କଥା କହୁଛି, ହେଲେ ପଛରେ ବାଧକ ସାଜୁଛି। ଭାରତକୁ ଆଗକୁ ବଢ଼ିବାକୁ ଦେଉନି ଚୀନ। କେତେବେଳେ ପାକିସ୍ତାନକୁ ଭାରତ ବିରୁଦ୍ଧରେ ଗୁଇନ୍ଦା ତଥ୍ୟ ଦେଇ ସହଯୋଗ କରୁଛି ତ ଆଉ କେତେବେଳେ ରେୟାର ଆର୍ଥ ମ୍ୟାଗ୍ନେଟ୍ ବନ୍ଦ କରି ଭାରତର ଅଟୋ ସେକ୍ଟରକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ଆଉ ଏବେ ଭାରତର ଭାତ ହାଣ୍ଡି ଉପରେ ପ୍ରହାର କରିଛି ଚୀନ। ବର୍ତ୍ତମାନ ଚାଷବାସ ସମୟ ଚାଲିଥିବା ବେଳେ ଚୀନ ଭାରତକୁ ସାର ରପ୍ତାନୀ ବନ୍ଦ କରିଦେଇଛି। ନମସ୍କାର, ମୁଁ ଅବିନାଶ। ଆଜିର ବିଜନେସ୍ ବିଶେଷରେ ଦେଖିବା ଭାରତର ଭାତ ହାଣ୍ଡିକୁ ଚୀନର ଟାର୍ଗେଟ। ଉପରେ ପାଣି ଛିଞ୍ଚୁଛି, ଭିତରେ ଚେର କାଟୁଛି। ପଡ଼ୋଶୀ ଚୀନର ଦୋମୁହାଁ ନୀତି ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ଭାରତ ସବୁକିଛି ଭୁଲି ଯେତେ ବନ୍ଧୁତାର ହାତ ବଢ଼ାଇଲା ବେଳେ ଚୀନ ପଛରୁ ବିଧା ମାରିବା ଗୁଣ ଛାଡ଼ୁନି। କୃଷି ପ୍ରଧାନ ଦେଶ ଭାରତରେ ବର୍ତ୍ତମାନ ଚାଷବାସ କାମ ଜୋରସୋରରେ ଚାଲିଥିବା ବେଳେ ଚୀନ ପୁଣି ଥରେ ପଛରୁ ବିଧା ମାରିଛି। ଆମେରିକା ସହିତ ଚୀନର ଟାରିଫ ଯୁଦ୍ଧ ପରେ ବାଣିଜ୍ୟ ପାଇଁ ବିଶ୍ୱବାସୀଙ୍କ ନଜର ଭାରତ ଉପରେ ପଡ଼ିଥିଲା। ଭାରତ ମଧ୍ୟ ଏହାର ଫାଇଦା ନେବା ପାଇଁ ଚାହୁଁଥିଲା। ହେଲେ ଚୀନ ଏହି ରାସ୍ତାରେ ବାଧକ ସାଜିଛି। ଭାରତର ଅଟୋ ସେକ୍ଟରକୁ ଦୁର୍ବଳ କରିବା ପାଇଁ ଚୀନ ପ୍ରଥମେ ରେୟାର ଆର୍ଥ ମ୍ୟାଗ୍ନେଟ୍ ରପ୍ତାନୀ ଉପରେ କଟକଣା ଲଗାଇଥିଲା, ଯାହାର ପ୍ରଭାବ ଭାରତର ଇଭି ସେକ୍ଟରରେ ଦେଖିବାକୁ ମିଳିଥିଲା। ବଜାଜ ପାଖରେ ମ୍ୟାଗ୍ନେଟ୍ ଅଭାବ ଯୋଗୁଁ କମ୍ପାନୀ ଇଭି ଉତ୍ପାଦନ ସ୍ଥଗିତ ରଖିପାରେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଚୀନ ଭାରତକୁ ଦୁର୍ବଳ କରିବାକୁ ଆଉ ଏକ ଗେମ୍ ଖେଳିଛି। ଏଥର ଭାରତର ଭାତ ହାଣ୍ଡି ଉପରେ ପ୍ରହାର କରିଛି ଚାଇନା। ବର୍ତ୍ତମାନ ଚାଷବାସ ସମୟ ଚାଲିଥିବା ବେଳେ ଚୀନ ଭାରତକୁ ସାର ରପ୍ତାନୀ ବନ୍ଦ କରିଦେଇଛି। ତେଣୁ ଗତ 2 ମାସ ହେଲା ଚୀନଠାରୁ ସାର ଆମଦାନୀରେ ଅଚଳାବସ୍ଥା ଲାଗି ରହିଛି। ଚୀନ ଭାରତକୁ ଏକ ସ୍ୱତନ୍ତ୍ର କିସମର ସାର ରପ୍ତାନୀ କରୁଥିଲା, ଯାହା ଫଳ, ପନିପରିବା ଏବଂ ଅନ୍ୟାନ୍ୟ ଫସଲ ଚାଷ କରିବାରେ ବ୍ୟବହାର ହେଉଥିଲା। ହେଲେ ଏବେ ଚୀନ ଅନ୍ୟ ସମସ୍ତ ଦେଶକୁ ସାର ରପ୍ତାନୀ ଜାରି ରଖିଥିବା ବେଳେ ଭାରତକୁ ବନ୍ଦ କରିଛି। ଏପଟେ ଚାଷ ସମୟ ଉଛୁର ହେଉଥିବା ବେଳେ ଚୀନର ଏଭଳି ବାଧକ ଭାରତୀୟ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦୁଃଖର କଥା ହେଲା, ଏଭଳି ସ୍ୱତନ୍ତ୍ର ସାର ତିଆରି କରିବା ପାଇଁ ଭାରତରେ ବର୍ତ୍ତମାନ ପାଇଁ ସେତେଟା ଉନ୍ନତ ସୁବିଧା ସୁଯୋଗ ନାହିଁ। ସ୍ଥାନୀୟ ଉତ୍ପାଦନ ବହୁତ କମ୍ ରହିଛି। ତେଣୁ ଭାରତ ଏହିସବୁ ସାର ଓ କେମିକାଲ୍ସ ପାଇଁ 80% ଚୀନ ଉପରେ ନିର୍ଭର କରୁଛି। ତେଣୁ ହଠାତ୍ ରପ୍ତାନୀ ଅଟକି ରହିବା ଭାରତକୁ ଶକ୍ତ ଝଟକା। ଏନେଇ ସଲ୍ୟୁବଲ ଫର୍ଟିଲାଇଜର ଇଣ୍ଡଷ୍ଟ୍ରି ଆସୋସିଏସନର ସଭାପତି ରାଜୀବ ଚକ୍ରବର୍ତ୍ତୀ କହିଛନ୍ତି, ଭାରତକୁ ଏସବୁ ସାର ନ ଦେବା ପାଇଁ ଚୀନ ଗତ 4ରୁ 5 ବର୍ଷ ହେବ ଏହାର ଯୋଗାଣକାରୀମାନଙ୍କୁ ବାରଣ କରୁଥିଲା। ଏବେ ଏହା ବନ୍ଦ କରାଯାଇଛି। ଚୀନର ଏଭଳି ହଠାତ୍ କଟକଣା ଭାରତରେ ଫସଲ ଅମଳକୁ ପ୍ରଭାବିତ କରିପାରେ। ତା ସହିତ ପନିପରିବା ଓ ଫଳମୂଳର ଦାମ ବି ବଢ଼ିଯାଇପାରେ ବୋଲି ଚକ୍ରବର୍ତ୍ତୀ କହିଛନ୍ତି। ଭାରତ ପାଇଁ ଉଦ୍ଦିଷ୍ଟ ରପ୍ତାନୀ ସାମଗ୍ରୀକୁ ଚୀନ ଅଧିକାରୀମାନେ ତଦାରଖ କରିବା ପରେ ଏଗୁଡ଼ିକ ରପ୍ତାନୀ ହେଉଥିଲା। ହେଲେ ବର୍ତ୍ତମାନ ଚୀନ ଅଧିକାରୀ ଏହାକୁ ଜାଣିଶୁଣି ଯାଞ୍ଚ କରୁନଥିବାରୁ ରପ୍ତାନୀ ପାଇଁ ଜରୁରୀ ଅନୁମତି ମିଳିପାରୁନାହିଁ। ଚୀନ ରପ୍ତାନୀ ଉପରେ ବ୍ୟାନ୍ ଲଗାଇ ନଥିଲେ ମଧ୍ୟ ପ୍ରକ୍ରିୟାରେ ବିଳମ୍ବ କରୁଥିବାରୁ ସିପମେଣ୍ଟ ସବୁ ଅଟକି ରହୁଛି ବୋଲି ରାଜୀବ ଚକ୍ରବର୍ତ୍ତୀ କହିଛନ୍ତି। ଗତ 5 ବର୍ଷ ଧରି ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ତେଜିଛି। ଏଭଳି ସ୍ଥିତିରେ ନିୟମିତ ଭାବରେ ଉଭୟ ଦେଶ ପରସ୍ପର ଉପରେ ବାଣିଜ୍ୟ କଟକଣା ଲଗାଇ ଆସୁଛନ୍ତି। ଚୀନ ଭାରତକୁ ରପ୍ତାନୀ ବନ୍ଦ କରିଥିବା ସ୍ୱତନ୍ତ୍ର କିସମର ସାର ହେଉଛି ଅଣ ସବସିଡିଯୁକ୍ତ ମୃତ୍ତିକା ପୁଷ୍ଟିସାର। ଏଗୁଡ଼ିକ ମଧ୍ୟରେ ରହିଛି WSF ଏବଂ ଫଲିଗାର ଫର୍ଟିଗେସନ ପାଇଁ liquid fertilizer, controlled release fertilizers, slow release fertilizer, micronutrient fertilizer, fortified fertilizer, customized fertilizer, nano fertilizer, biostimulants, organic ଏବଂ ଅନ୍ୟାନ୍ୟ ଫର୍ଟିଲାଇଜର। ଶିଳ୍ପ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ଜୁନ୍ ଡିସେମ୍ବର ମଧ୍ୟରେ ଭାରତ 1.5 ଲକ୍ଷରୁ 1,60,000 ଟନ୍ ସ୍ୱତନ୍ତ୍ର କିସମର ସାର ଆମଦାନୀ କରିଥିଲା। ଏହି ସାରଗୁଡ଼ିକ ଦ୍ୱାରା ଫସଲ ଉତ୍ପାଦନ ବଢ଼ିଥାଏ ଏବଂ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ପାରମ୍ପରିକ ସାର ତୁଳନାରେ ପରିବେଶ ଉପରେ ଏହାର ପ୍ରଭାବ ମଧ୍ୟ କମ୍ ପଡ଼ିଥାଏ। ଦେଶର ପ୍ରମୁଖ ସାର କମ୍ପାନୀଗୁଡ଼ିକ ମଧ୍ୟରେ ଦୀପକ ଫର୍ଟିଲାଇଜର୍ସ, ପାରାଦୀପ ଫର୍ଟିଲାଇଜର୍ସ ଏବଂ ନାଗାର୍ଜୁନ ଫର୍ଟିଲାଇଜର୍ସ କମ୍ପାନୀ ଏଭଳି କିସମର ସାର ଉତ୍ପାଦନ କରିଥାନ୍ତି। ଏଭଳି ସାରକୁ ବହୁଳ ମାତ୍ରାରେ ଉତ୍ପାଦନ କରିବା ପାଇଁ ଭାରତ ପାଖରେ ଟେକ୍ନୋଲୋଜିର ଅଭାବ ରହିଛି। ଏନେଇ ଶ୍ରୀ ଚକ୍ରବର୍ତ୍ତୀ କହିଛନ୍ତି, ବର୍ତ୍ତମାନ ଭାରତରେ ପାରମ୍ପରିକ ସାର ଯଥା DAP ଓ ୟୁରିଆ ସାର ବ୍ୟବହାର ହେଉଥିବା ସତ୍ତ୍ୱେ ନିର୍ଦ୍ଦିଷ୍ଟ ଫସଲ ପାଇଁ ସ୍ୱତନ୍ତ୍ର କିସମ ବା ସ୍ପେସିଆଲ ଫର୍ଟିଲାଇଜର ବ୍ୟବହାର ବହୁଳ ମାତ୍ରାରେ କରାଯାଉଛି। ଭାରତରେ ଏହାର ଉତ୍ପାଦନ ୟୁନିଟ୍ ସ୍ଥାପନ କରିବା ପାଇଁ ଅନେକ କମ୍ପାନୀ ଆଗ୍ରହୀ ହୋଇଛନ୍ତି। ହେଲେ ହଠାତ୍ ଏହା ସମ୍ଭବ ନୁହେଁ। ବର୍ତ୍ତମାନ ଚୀନର କଟକଣା ପରେ ଭାରତକୁ ଅନ୍ୟ ବିକଳ୍ପ ଖୋଜିବା ଦରକାର ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଶିଳ୍ପ ସହ ଜଡ଼ିତ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏ କ୍ଷେତ୍ରରେ ଚୀନର ବିକଳ୍ପ ଭାବେ ଜୋର୍ଡାନ ଏବଂ ୟୁରୋପ ଭାରତକୁ ସାର ରପ୍ତାନୀ କରିପାରିବେ। ହେଲେ ଏଥିରେ ଏକ ଚ୍ୟାଲେଞ୍ଜ ରହିଛି।
ଠିକ୍ ସମୟରେ ସାର ଭାରତରେ ପହଞ୍ଚି ପାରିବ କି ନାହିଁ, ତାହା ଭାରତ ପାଇଁ ବଡ଼ ସମସ୍ୟା। ସେପଟେ ଭାରତ ମଧ୍ୟ ଚୀନକୁ ଯେସାକୁ ତେସା ନୀତିରେ ଜବାବ ଦେଇଛି। ବେଜିଂ ଓ ତାଇୱାନରୁ ଆସୁଥିବା ପ୍ଲାଷ୍ଟିକ୍ ପ୍ରୋସେସିଂ ମେସିନ୍ଗୁଡ଼ିକର ଆମଦାନୀ ଉପରେ ଭାରତ ସରକାର 27ରୁ 63% ଆଣ୍ଟି ଡମ୍ପିଂ ଶୁଳ୍କ ଲଗାଇଛନ୍ତି। ଏହି ସାମଗ୍ରୀଗୁଡ଼ିକୁ ଭାରତରେ ଅତି ଶସ୍ତାରେ ବିକ୍ରି କରାଯାଉଥିଲା। ଫଳରେ ଘରୋଇ ଶିଳ୍ପ ବଡ଼ କ୍ଷତି ସହୁଥିଲା। ଏଥିପାଇଁ ଭାରତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ ସଂକ୍ରାନ୍ତରେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଚୀନରୁ ଆସୁଥିବା ଏହି ସାମଗ୍ରୀଗୁଡ଼ିକ ଭାରତୀୟ ନିର୍ମାତାମାନଙ୍କୁ ଅତିମାତ୍ରାରେ କ୍ଷତି ପହଞ୍ଚାଉଥିବା ଅର୍ଥ ମନ୍ତ୍ରଣାଳୟ ଅନୁଭବ କରିଛି। ତେଣୁ ସ୍ଥାନୀୟ ବ୍ୟବସାୟର ସୁରକ୍ଷା ଏବଂ ଏକ ସ୍ୱଚ୍ଛ କାରବାରକୁ ସୁନିଶ୍ଚିତ କରିବା ନିମନ୍ତେ ଏସବୁ ସାମଗ୍ରୀଗୁଡ଼ିକ ଉପରେ 5 ବର୍ଷିଆ ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ବିଜ୍ଞପ୍ତି ଜାରି ହେବାର 5 ବର୍ଷ ପର୍ଯ୍ୟନ୍ତ ଏହି ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ ରହିବ। ଶୁଳ୍କ ଭାରତୀୟ ମୁଦ୍ରାରେ ଆଦାୟ କରାଯିବ ଏବଂ ସାମଗ୍ରୀର ମୂଲ୍ୟ, ବୀମା ଓ ଫ୍ରେଟ୍ ଦର ଅନୁସାରେ ଶୁଳ୍କ ହିସାବ କରାଯିବ। ଯେତେବେଳେ ଆମଦାନୀ ହେଉଥିବା ଏକ ସାମଗ୍ରୀ ଏହାର ସ୍ୱାଭାବିକ ଦରଠାରୁ ବି କମ୍ ରହେ ଏବଂ ଏହା ସ୍ଥାନୀୟ ଶିଳ୍ପକୁ ପ୍ରଭାବିତ କରେ, ସେତେବେଳେ ଏହା ଉପରେ ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ ହୋଇଥାଏ। ଭାରତ ଚଳିତ ମାସ ଏଯାବତ୍ ଛଅଟି ଚାଇନା ଉତ୍ପାଦ ଉପରେ ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ କରିଛି। ଏହା ମଧ୍ୟରେ ରହିଛି ଘାସମରା chemical PEDA, pharma input acetonitrile, vitamin A palmitate, insoluble sulphur, potassium tertiary butoxide ଏବଂ ଡେକର ପେପର। ଘରୋଇ ଉତ୍ପାଦନକୁ ବଢ଼ାଇବା ସହ ଚୀନ ଉପରୁ ନିର୍ଭର କମାଇବା ଉଦ୍ଦେଶ୍ୟରେ ଭାରତ ସରକାର ଏ ପଦକ୍ଷେପ ନେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚୀନ ସହ ଭାରତର ଟ୍ରେଡ୍ ଡେଫିସିଟ୍ ବଢ଼ିବାରେ ଲାଗିଛି। 2024-25ରେ ଚୀନ ସହ ଭାରତର ବାଣିଜ୍ୟ ନିଅଣ୍ଟ ରେକର୍ଡ 9,920 କୋଟି ଡଲାର ବୃଦ୍ଧି ପାଇଛି। ଆଲୋଚ୍ୟ ବର୍ଷରେ ଚୀନକୁ ଭାରତର ରପ୍ତାନୀ 14.5% ଖସିଥିବା ବେଳେ ଆମଦାନୀ 11% ବୃଦ୍ଧି ପାଇ 11,345 କୋଟି ଡଲାରରେ ପହଞ୍ଚିଛି। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameynews7.com।